ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନରେ ସାରା ଦେଶରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଆରମ୍ଭରେ ଭାଜପା ମହାକାଳପଡ଼ା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବିଜୟନଗରଠାରେ ପୁରୁଣା ଘାଟଠାରୁ ଆରମ୍ଭ ହୋଇ ହାଇସ୍କୁଲ ପାଖ ଯାଏଁ ଘର ଘର ବୁଲି ମାଟି ସଂଗ୍ରହ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ନିଜେ ଅମୃତ କଳସ ଧରି ମାଟି ସଂଗ୍ରହ କରିଥିବାର ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ନେତା ସଞ୍ଜୟ ରଥ, ବିଷ୍ଣୁ ପ୍ରସାଦ ଦାସ, କିଶୋର ପଣ୍ଡା, ଦୁର୍ଗା ପ୍ରସନ୍ନ ନାୟକ, ଶ୍ରୀମନ୍ତ ଦାସ, ବିକ୍ରମ ରାଉତ, ପ୍ରଶାନ୍ତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ବିଜେପିର ଅନେକ କର୍ମୀ ଓ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରି, ବାଜା ବଜାଇ ସାଙ୍ଗରେ ଚାଲି ଚାଲି ଘର ଘର ବୁଲି ମାଟି ସଂଗ୍ରହ କରିବାରେ ସାହାଯ୍ୟ କରିଥିଲେ। ମହାକାଳପଡ଼ାରୁ ନୟନ ସୁନ୍ଦର ଜେନାଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।